ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ। ରେଭେନ୍ସା, ଫକୀରମୋହନ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି। ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା କୁଳପତି ନିଯୁକ୍ତ ହୋଇଛନ୍ତି। ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ହେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ତିନିଟି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତି ହୋଇଛନ୍ତି। କାହାକୁ କେଉଁ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଦିଆଯାଇଛି? ପ୍ରୀତିକାନ୍ତ, କ'ଣ ରହିଛି ବିସ୍ତୃତ ସୂଚନା?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କୁଳାଧିପତି ତିନି ବିଶ୍ୱବିଦ୍ୟାଳୟର କୁଳପତି ଆଜି ନିଯୁକ୍ତି ଦେଇଛନ୍ତି। ଫକୀରମୋହନ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିର ବର୍ତ୍ତମାନ ଯଦି ଆପଣ ଦେଖିବେ, କୁଳପତି ହେଇଛନ୍ତି, ଭାଇସ୍ ଚାନ୍ସେଲର ହେଇଛନ୍ତି ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ। ସେହିଭଳି ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେଇଛନ୍ତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। ସେହିଭଳି ଫକୀରମୋହନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେଇଛନ୍ତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ଏଇ ତିନି ଜଣଙ୍କୁ ଆଜି କୁଳାଧିପତି ନିଯୁକ୍ତି ଦେଇଛନ୍ତି ଏ ତିନୋଟି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ହିସାବରେ। କିନ୍ତୁ ଆପଣ ଯଦି ଦେଖିବେ ଏଲିନା, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରାଜ୍ୟରେ 17ଟି ବିଶ୍ୱବିଦ୍ୟାଳୟ ରହିଛି। କିନ୍ତୁ ପାଖାପାଖି 2 ବର୍ଷ ହବ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ହେଇନଥିଲେ। ଅର୍ଥାତ୍ କୁଳପତି ସେଠି କାମ ଚଳା କୁଳପତିରେ ଚାଲୁଥିଲା ବିଶ୍ୱବିଦ୍ୟାଳୟ, ଇନକ୍ଲୁଡିଂ ଆପଣଙ୍କର ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ରାଜ୍ୟର ଯୋଉ ନାଁ କରା ବଡ ବଡ ବିଶ୍ୱବିଦ୍ୟାଳୟ, ସେଠି ବି ନଥିଲେ, କୁଳପତି ନଥିଲେ। ୟାକୁ ନେଇକି ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କ ଉପରେ, ଉଚ୍ଚଶିକ୍ଷା ବିଭାଗ ଉପରେ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଥିଲେ ଆଉ କୁଳାଧିପତିଙ୍କୁ ମଧ୍ୟ ଯାଇକି ଭେଟିକି ସ୍ମାରକ ପତ୍ର ଦେଇଥିଲେ। ଆଜି ମଧ୍ୟ ବିଜେଡିର ଯୁବ ଛାତ୍ର ତାଙ୍କର ସଭାପତି ଏ ପ୍ରସଙ୍ଗରେ ଗୋଟେ ପ୍ରେସମିଟ୍ କରିଥିଲେ, ଯୋଉ ପ୍ରେସମିଟରେ ସରକାରଙ୍କୁ ଆଉ ଉଚ୍ଚଶିକ୍ଷା ବିଭାଗକୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିଥିଲେ। କେମିତି 2 ବର୍ଷର ସରକାର ହବାକୁ ଯାଉଛି କି ଆଜି ପର୍ଯ୍ୟନ୍ତ ବଡ ବଡ ୟୁନିଭର୍ସିଟିରେ 14ଟି, ଯୋଉ ରାଜ୍ୟରେ 17ଟି ୟୁନିଭର୍ସିଟି ରହିଛି, କିନ୍ତୁ 14ଟି ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା କୁଳପତି ନିଯୁକ୍ତି ହେଇନଥିଲେ। ଏବେ ଆପଣଙ୍କର ଯୋଉ ଆସିଛି, ନୋଟିଫିକେସନ ଆସିଛି ରାଜ୍ୟପାଳଙ୍କ ଅଫିସରୁ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ତିନୋଟି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ଏ ତିନୋଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ଦିଆଯାଇଛି। ଯେମିତି ମୁଁ ଆପଣଙ୍କୁ ନାଁ କହୁଥିଲି, ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟିର ହେଲେ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ଆଉ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ହେଲେ ଫକୀରମୋହନ ୟୁନିଭର୍ସିଟିର। କିନ୍ତୁ ବାକି ରହୁଛି, କାରଣ 14ଟି ୟୁନିଭର୍ସିଟିରେ ଥିଲେ କାମଚଳା କୁଳପତି ଥିଲେ, ଆଉ ଯୋଉ ଡେଭଲପମେଣ୍ଟ ୟୁନିଭର୍ସିଟିରେ ଯୋଉ ଡେଭଲପମେଣ୍ଟ ହବା କଥା ତା ହେଇପାରୁନଥିଲା। ଏବେ ଏଇ ଯୋଉ ଦାବି ହବା ପରେ, କାରଣ ଆଜି ବିଜେଡି ତରଫରୁ ଯୋଉ ପ୍ରେସମିଟ୍ କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଅନୁରୋଧ କରାଯାଇଥିଲା, ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରାଯାଇଥିଲା ଯେ 2 ବର୍ଷ ହେଇଗଲାଣି କି କାମ ଚଳାରେ ଚାଲିଛି ବିଶ୍ୱବିଦ୍ୟାଳୟ, ଆଉ ନାଁ କରା ସବୁ ବଡ ବଡ ବିଶ୍ୱବିଦ୍ୟାଳୟ ରାଜ୍ୟର। ତେଣୁ ଏବେ ଯେତେବେଳେ ତିନୋଟି ବିଶ୍ୱବିଦ୍ୟାଳୟର ଦିଆଯାଇଛି, କୁଳପତି ନିଯୁକ୍ତି ଦିଆଯାଇଛି, ବାକି ରହିଲା ଆହୁରି ଯଦି ଆପଣ ଦେଖିବେ 11ଟି ବିଶ୍ୱବିଦ୍ୟାଳୟରେ କାମ ଚଳା କୁଳପତି ଅଛନ୍ତି। ତେଣୁ କେବଳ ସେ କଥା ନୁହେଁ, କାରଣ ଆପଣ ଯଦି ଦେଖିବେ 2 ବର୍ଷ ଭିତରେ ଅଧ୍ୟାପକ ସଂଖ୍ୟା ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ୟୁନିଭର୍ସିଟି ଗୁଡ଼ିକରେ 1400ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡିଛି। ତେଣୁ ଇଏ ଗୋଟେ ହାୟର ଏଜୁକେସନ ସିଷ୍ଟମରେ ଗୋଟେ ଯୋଉ କଥା ଆଜି ବିଜେଡି ତରଫରୁ କୁହାହେଇଛି, ଗୋଟେ ପଙ୍ଗୁ ଅବସ୍ଥାକୁ ଆସିଯାଇଛି। ତେଣୁ ଏଠି ଯେତେବେଳେ କୁଳପତି କାମ ଚଳାରେ ଚାଲିବ, ତେଣୁ କାମ ଚଳା କୁଳପତି ଅନେକ ଡିସିସନ ନେଇପାରନ୍ତି ନାହିଁ। ତେଣୁ ଡେଭଲପମେଣ୍ଟ କଥା କୁହନ୍ତୁ, ଶିକ୍ଷା କଥା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏହି ପ୍ରସଙ୍ଗ ନେଇ ବିରୋଧୀମାନେ ଶାଣିତ ଆକ୍ରମଣ ଲଗାତାର କରି ଆସୁଥିଲେ ଏବଂ ତାପରେ ଏଭଳି ଭାବରେ ନିଷ୍ପତ୍ତି ଗୋଟେ ନିଆଯାଇଛି। ବର୍ତ୍ତମାନ ତିନିଟି ପ୍ରମୁଖ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତି ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି। କିନ୍ତୁ ଆହୁରି 11ଟି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ କାମଚଳା କୁଳପତିରେ ଚାଲିଛି ବିଶ୍ୱବିଦ୍ୟାଳୟ। ସେ ସବୁ ଉପରେ ନଜର ରହିବ, ସେଠାରେ କେବେ କୁଳପତି ନିଯୁକ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।